ପ୍ରଥମ ଥର ପାଇଁ ଆମେ ବ୍ରହ୍ମପୁରରେ ପ୍ରିମିୟର କରୁଛୁ, ଫର୍ଷ୍ଟ ପ୍ରିମିୟର। ଏତେ ଭଲ ପାଇବା ଦେଖିକି ଆମେ ଆଶ୍ଚର୍ଯ୍ୟ, ପ୍ରଥମ କଥା। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆମ ପ୍ରତି ଏତେ ଭଲ ପାଇବା ଦେଖେଇଛନ୍ତି। ଏ ସିନେମାକୁ ମଧ୍ୟ ଆହୁରି ଭଲ ପାଇବା ଦିଅନ୍ତୁ। ଏଇଟା ତ ଆରମ୍ଭ, ଆହୁରି ଭଲ ଭଲ ସିନେମା ଆମେ ଚାହିଁବୁ ଆଗକୁ। ଏମିତି ଭଲ ପାଇବା ମିଳିଲେ ସୁନ୍ଦର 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 ସିନେମା ଆମେ ଆଗକୁ କରିବୁ। ଏଇ ଦଶହରାରେ ଚ୍ୟାଲେଞ୍ଜ ମୁଁ ଭାବୁଛି ସବୁ ଦର୍ଶକମାନଙ୍କ ମନ କିଣିବ, କାହିଁକିନା ସବୁ ପ୍ରକାରର ଜିନିଷ ଏଇ ସିନେମାରେ ଅଛି। ଯେମିତି ଭଲ ପାଇବା ଅଛି, ଫାଇଟ୍ ଅଛି, ଇମୋସନ ଅଛି, ଡାନ୍ସ ଅଛି, ସବୁ ଜିନିଷ, ମାନେ ଗୋଟେ ଯୋଉଟା ଦରକାର ସିନେମା ଲୋକଙ୍କ ପାଇଁ ଦଶହରା ଟାଇମରେ, ସେଇଭଳିଆ ସିନେମାଟେ ବନା ହେଇଛି।
ଗଞ୍ଜାମ ଜିଲ୍ଲାରେ।
ତ ସେଇଥିପାଇଁ ପ୍ରଥମେ ମୁଁ ଯେହେତୁ ଗଞ୍ଜାମରୁ ବିଲଙ୍ଗ କରେ, ସେଇଥିପାଇଁ ପ୍ରଥମେ ବ୍ରହ୍ମପୁର ମୁଁ ଚୁଜ୍ କଲି। ଫାର୍ଷ୍ଟ ଶୋ ଏଇଠି ହିଁ ହବ, ପ୍ରିମିୟର ଶୋ ଏଇଠୁ ହିଁ ଆରମ୍ଭ ହବ। ଆଉ ଏଇଟା କିଛି ଭୁଲ ଡିସିସନ ହେଇନି। ଲୋକମାନଙ୍କ ଭଲ ପାଇବା ଆମକୁ ଏତେ ସାରା ମିଳିଛି, ବହୁତ ଖୁସି ଲାଗୁଛି। ଯୋଉ ପରିଶ୍ରମ କରୁଛୁ, ଏସବୁ ଦେଖିକି ହିଁ ପରିଶ୍ରମ, ସେ ଯୋଉ କଷ୍ଟ, ସେସବୁ ଭୁଲି ଯାଉଛୁ ଆମେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Thank you.
ଲାଗୁଛି। ବ୍ରହ୍ମପୁର ମାଟି ସବୁବେଳେ କଳା ଆଉ କଳାକାରକୁ ସମ୍ମାନ ଦେଇ ଆସିଛି। ଆଜି ଏତେ ମାତ୍ରାରେ ଓଡ଼ିଆ ସିନେମାକୁ ଭଲ ପାଇବା, ଓଡ଼ିଆ ସିନେମା ପାଇଁ ଭଲ ପାଇବା ଦେଖିକି ମନ ଆତ୍ମା ସବୁ ଖୁସି ହେଇଯାଉଛି। ଏଇ ବିଶ୍ୱାସ ରଖିବି ଯେ ସବୁବେଳେ ଓଡ଼ିଆ ସିନେମା ପାଇଁ ଟିକେ ଭଲ ପାଇବା ସବୁବେଳେ ରହିଥାଉ। ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ପ୍ରିମିୟର ହେଉଛି ସିନେମାର, ଆଉ ଏବେ ଖୁସି ଲାଗୁଛି ଯେ ବ୍ରହ୍ମପୁରରେ ପ୍ରିମିୟର ହେଉଛି। ଏଇଟା ନୂଆ ଖାଲି କଥାଟେ ହେଲା ଆଉ ଏତେ ବଡ଼ ଆକାରରେ ହେଇପାରିଛି। ଚ୍ୟାଲେଞ୍ଜ ମୋ ତରଫରୁ ବହୁତ ବହୁତ ଗୁଡ୍ ୱିଶେସ୍ ଆଣ୍ଡ ଅବଭିୟସଲି I'm part of the team. ତ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଦଶହରା ସିନେମାକୁ ଆସିକି ପ୍ରେକ୍ଷାଳୟରେ ଦେଖନ୍ତୁ।
ପୁତୁରା ସେ ବି ନ୍ୟାସନାଲ ଲେଭେଲର, ୟେସ୍, ବାସ୍କେଟବଲ। ହଁ, ବହୁତ ବଢିଆ ପ୍ଲେୟର ସେ। ଭଗବାନଙ୍କର ଆଗକୁ ବହୁତ ବଢୁ ସେ। ଆଜ୍ଞା, ମୁଁ ଏଠି ଜନ୍ମ, ବ୍ରହ୍ମପୁରର ଝିଅ ମୁଁ, ବ୍ରହ୍ମପୁରରେ ବଡ ହେଇଛି ମୁଁ। ତ ବ୍ରହ୍ମପୁରର କୋଣ ଅନୁକୋଣରେ ମୋର ରକ୍ତ ଅଛି, ସେମାନଙ୍କର ଭଲ ପାଇବା ମୋ ସହିତ ଅଛି। ତ ମୁଁ ବାସ୍ ଏତିକି କହିବି ମୋର ବ୍ରହ୍ମପୁର ବାସିନ୍ଦା ମାନଙ୍କୁ, ମୋର ଗଞ୍ଜାମ ବାସୀଙ୍କୁ, ଆମ ସିନେମା ମାନେ ଚ୍ୟାଲେଞ୍ଜ ମୁଭିକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ପ୍ରିମିୟରରେ ତ ଆପଣମାନେ ତାର ପ୍ରମାଣ ଦେଇ ସାରିଲେଣି କେତେ ଭଲ ପାଆନ୍ତି ଆପଣମାନେ ଆମ ସମସ୍ତଙ୍କୁ। ତ ବାସ୍ ଏତିକି ଭଗବାନଙ୍କୁ ପ୍ରାର୍ଥନା, ଆପଣମାନଙ୍କ ପାଖରେ ଆମେ ସବୁବେଳେ ଋଣୀ, ଏମିତି ଭଲ ପାଇବା ଦଉଥାନ୍ତୁ।
ମାନେ ରୁକ୍ମିଣୀ ସିନେମା ହଲରେ ଅର୍ଦ୍ଧେନ୍ଦୁଙ୍କ ସିନେମା, ଯୋଉଥିରେ ମତେ ସେମାନେ କାଷ୍ଟ କରିଛନ୍ତି, ମୁଁ ଆଉ ଲିପି 20 ବର୍ଷ ପରେ, ଯାଇଫୁଲ ପରେ ଆମେ ପୁଣି ଗୋଟେ ସିନେମାରେ ଏକାଠି ଆସିଛୁ। ଖୁସି ଲାଗୁଛି। ରୁକ୍ମିଣୀ ମୁଁ ପ୍ରଥମ ଥର, ମୋର ଗୁଡ଼ାଏ ସିନେମା ରୁକ୍ମିଣୀ ରିଲିଜ ହେଇଛି, କେବେ ମୁଁ ପ୍ରିମିୟରରେ ଆସିନଥିଲି ରୁକ୍ମିଣୀକୁ। ତ ଏଇଟା ଗୋଟେ ନୂଆ ଧାରା ବୋଧହୁଏ ଆରମ୍ଭ ହେଲା ବ୍ରହ୍ମପୁର ମାଟିରୁ ଯେ ଗୋଟେ ଓଡ଼ିଆ ସିନେମା ପ୍ରଥମ ପ୍ରିମିୟର, ଆର୍ଟିଷ୍ଟ ସମସ୍ତେ ବ୍ରହ୍ମପୁର ମାଟିରୁ ରୁକ୍ମିଣୀ ହଲରୁ ଆରମ୍ଭ ହେଇଛି। ବୋଧହୁଏ ଏ ଧାରା ଆରମ୍ଭ ହବ, କାହିଁକି ନା କୋଉଠି ନା କୋଉଠି ଯୋଉ ୱେରେ ଯୋଉ ଜୋଶ ଆମ ଏଇଠି ଅଡିଏନ୍ସଙ୍କ ପାଖରେ ରହିଛି, ଏତେ ଭଲ ପାଇବା ମିଳୁଛି, ଅନବିଲିଭେବଲ, ଅନବିଲିଭେବଲ। ଏଇ ପବନ, ଏଇ ହାୱା ବର୍ତ୍ତମାନ ସାରା ଓଡ଼ିଶାକୁ ଯିବ। ଯେତେ ଓଡ଼ିଆ ବିଶ୍ୱରେ ଅଛନ୍ତି, ଯୋଉଠି ଯୋଉଠି ଏ ଫିଲ୍ମ ଯିବ, ଚ୍ୟାଲେଞ୍ଜ ଦଶହରା ମାର୍କେଟ ଘାଣ୍ଟିବ ଦେଖାଗଲାଣି। ବ୍ରହ୍ମପୁରରେ ଘାଣ୍ଟିବା ଆରମ୍ଭ କରିଦେଇଛି ଆଜିଠୁ। ବ୍ରହ୍ମପୁର ମୋ ହୃଦୟରେ। ମୁଁ ଯେବେ ଯେବେ ଆସିଛି, ଭଲ ପାଇବା ନେଇକି ଯାଇଛି। ବହୁତ ଭଲ ପାଇବା, ବହୁତ ବନ୍ଧୁ। ଏଇଠି ଜଣେ ମୋର ଡାହାଣ ପଟେ ଜଣେ ଅଛନ୍ତି, ତାଙ୍କ ପରିବାର ସବୁବେଳେ ମୋତେ ଭଲ ପାଇବା ଏଇଠି ଦେଇଛି ସମସ୍ତେ। ମାନେ ମୁଁ ଯେବେ ବି ବ୍ରହ୍ମପୁର ଆସିଛି, ମୋତେ ଲାଗେ ବ୍ରହ୍ମପୁର ମୋ, କାରଣ ମୁଁ ମାଲକାନଗିରି, ଏପଟରୁ ଡେଇଁଲେ ମାଲକାନଗିରି ଯାଏ। ତ କିଣ ଭଲ ଏଇଠି ପକୁଡ଼ା ଟିକେ ନ ଖାଇଲେ ଭଲ ଲାଗିବନି।